କେନ୍ଦୁଝରକୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ବଡ଼ବିଲ ରିଙ୍ଗ ରୋଡର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁଝର ଜିଲ୍ଲା ଗସ୍ତରେ ଯାଇ ବହୁ ପ୍ରତୀକ୍ଷିତ 18.3 କିଲୋମିଟର ବିଶିଷ୍ଟ ବଡ଼ବିଲ ବାଇପାସ୍ କୁମ୍ ରିଙ୍ଗ ରୋଡର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିପାଇଁ ପ୍ରାୟ 1581 କୋଟି ଟଙ୍କା ଖର୍ଚ୍ଚ ହେବ। ବଡ଼ବିଲ ରିଙ୍ଗ ରୋଡ ଦ୍ୱାରା ଖଣି ଅଞ୍ଚଳରେ ହେଉଥିବା ଟ୍ରାଫିକ୍ ଜାମ୍ ସମସ୍ୟା ଦୂର ହୋଇପାରିବ। କେନ୍ଦୁଝର ଜିଲ୍ଲାରେ ମୋଟ 355 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ କରିଛନ୍ତି। ଏହାସହ ବିଦ୍ୟୁତ୍ ସେବା ଯୋଗାଣ ପାଇଁ ଯୋଡ଼ା, ବାସୁଦେବପୁର ଏବଂ ବଡ଼ବିଲ ଅଞ୍ଚଳ ପାଇଁ 298 କୋଟି ଟଙ୍କା ବ୍ୟୟରେ ଏକ ପାୱାର ସବଷ୍ଟେସନ ନିର୍ମାଣ ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖୁବ୍ ଶୀଘ୍ର କେନ୍ଦୁଝରରେ ଏକ ବିରାଟ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଶିଳାନ୍ୟାସ ହେବ, ଯେଉଁ କମ୍ପାନୀ 10,000 କୋଟିରୁ ଅଧିକ ଟଙ୍କା ନିବେଶ କରିବେ ଏବଂ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବେ। ସରକାର ସେମାନଙ୍କୁ ପୂର୍ଣ୍ଣ ସହଯୋଗ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାସହ ବଡ଼ବିଲରୁ ପାରାଦୀପ ପର୍ଯ୍ୟନ୍ତ 8 ଲେନ୍ ବିଶିଷ୍ଟ ରାସ୍ତା କାମକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା କେନ୍ଦୁଝର ଗମନାଗମନ, ଅର୍ଥନୈତିକ ବିକାଶକୁ ଏକ ନୂଆ ଦିଗ ଦେଇପାରିବ।
ବଡ଼ବିଲର ରିଙ୍ଗ ରୋଡ଼ ତାର ଶିଳାନ୍ୟାସ ଉତ୍ସବ ଥିଲା ଏବଂ ଏ ଶିଳାନ୍ୟାସ ଉତ୍ସବରେ ଆଜି ଯୋଗଦେଇ ଆମେ ତାକୁ ଶିଳାନ୍ୟାସ କରିଛୁ ଏବଂ ତାହା ସହିତ ମଧ୍ୟ ଆହୁରି 326 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ମଧ୍ୟ ତାର ଶିଳାନ୍ୟାସ ଏବଂ ଆପଣଙ୍କର ଉଦ୍ଘାଟନ ବି କରାଯାଇଛି। ଇଏ 1581 କୋଟିରୁ ଅଧିକ ଟଙ୍କାର ଇଏ ବଡ଼ବିଲର ରିଙ୍ଗ ରୋଡ଼, ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ କେବଳ ଲୋକଙ୍କର ଯେଉଁ ଗହଳିକୁ ଏବଂ ଟ୍ରକ୍ର ଯେଉଁ ଯେଭଳି ଭାବରେ ଭିଡ଼ ହେଉଛି, କଞ୍ଜମ୍ପସନ୍ ହେଉଛି, ତାକୁ କେବଳ ଖାଲି କଣ୍ଟ୍ରୋଲ କରିବ ନାହିଁ, ଏହା ମଧ୍ୟ ବଡ଼ବିଲକୁ ତାହାର ଅର୍ଥନୈତିକ ଦୃଷ୍ଟିକୋଣରୁ ଆହୁରି ସମୃଦ୍ଧି ଆଣିବ।